ପିଆଜକୁ ନେଇ ଟିକେ ଆଶ୍ୱସ୍ତି। କେନ୍ଦ୍ର ସରକାର କହିଲେ ବିଦେଶୀ ପିଆଜ ଖୁବ୍ ଶୀଘ୍ର ପହଞ୍ଚିଯିବ, ମାସ ଅଧା ବେଳକୁ ଦର ନିୟନ୍ତ୍ରଣକୁ ଆସିଯିବ। ରାଜ୍ୟ ସରକାର କିନ୍ତୁ ନୂଆ ପିଆଜ ଆମଦାନୀକୁ ଅପେକ୍ଷା କରିଛନ୍ତି। ଏହା ଭିତରେ ବ୍ୟବସାୟୀ ସଂଘ ଦୃଢ଼ୋକ୍ତି ବାଢ଼ିଛି ଯେ 15 ତାରିଖ ସୁଦ୍ଧା ପିଆଜ କିଲୋ ଖୁଚୁରା ବଜାରରେ 40ରୁ 50 ଟଙ୍କା ହୋଇଯିବ।
ଯେତେ ଯାହା କଲେ କମୁନି ପିଆଜ ଟେନସନ। ବଜାରରେ ଅଳପ ଖସିଛି ଦର, ଖାଉଟି କଲବଲ। କେନ୍ଦ୍ର ସରକାର କହିଲେ 15 ସୁଦ୍ଧା ଖସିବ ରେଟ୍। ନା ବିଦେଶରୁ ଆସୁଛି ନା ବାହାରୁଛି ନୂଆ ପିଆଜ। ପିଆଜର ଦର କେମିତି ଖସିବ ଉପାୟ ପାଉନାହାନ୍ତି ସରକାର। ବିଦେଶୀ ପିଆଜକୁ କରିଛନ୍ତି ଭରସା। କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି, ଡିସେମ୍ବର 15 ସୁଦ୍ଧା ତୁର୍କୀ ଓ ଇଜିପ୍ଟରୁ ଆସି ପହଞ୍ଚିବ ପିଆଜ। ପ୍ରାୟ 17,090 ମେଟ୍ରିକ୍ ଟନ୍ ପିଆଜ ପହଞ୍ଚିଯିବ। ସେ ପିଆଜ ପହଞ୍ଚିଗଲେ ପିଆଜ ସଙ୍କଟ କିଛି ମାତ୍ରାରେ ଦୂର ହୋଇଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ଲୋକସେବା ଭବନରେ ବିଭାଗୀୟ ସଚିବ ଓ ଅଧିକାରୀଙ୍କୁ ଡାକି ପିଆଜ ଦର ନେଇ ତର୍ଜମା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମନ୍ତ୍ରୀ କହିଛନ୍ତି, ମହାରାଷ୍ଟ୍ର ଆନ୍ଧ୍ରରୁ ଏଥର ପିଆଜ ଆବଶ୍ୟକ ପରିମାଣରେ ଆସି ନ ପାରିବାରୁ ଏଭଳି ସ୍ଥିତି ଉପୁଜିଲା। ନୂଆ ପିଆଜ ଯେତେ ଶୀଘ୍ର ଆସିବ, ଦର ସେତେ ଶୀଘ୍ର ନିୟନ୍ତ୍ରଣକୁ ଚାଲି ଆସିବ।
हमने कह दिया कि आपको एक दो दिन के बाद जो हमने जो डेडलाइन कहा है कि क्या कहते हैं कि कब तक क्या मानते हैं कि जो है काम जो अभी की अलग अलग क्या कहते हैं कंट्री से जो उनके साथ में एग्रीमेंट क्या कहते हैं कि हो गया है और वहाँ से क्या कहते हैं कि आ रहा है, वो प्रोग्रेस में है और जल्द रिपोर्ट आपको क्या कहते हैं कि दे देंगे। 15 तारीख को क्या कहते हैं, 15 तारीख तक हमने डेडलाइन दिया था कि आना शुरू हो जाएगा, तो 15 तारीख के बाद फिर मिलेंगे।
ରାଜ୍ୟକୁ ଯେତିକି ଆମ ଚାହିଦା ଅନୁସାରେ ଯେତିକି ଟ୍ରକ୍ର ପିଆଜ ଏକଦା 50 ଟ୍ରକ୍ ଆସୁଥିଲା, ତା କମି କମିକିନା ଗୋଟାଏ ଟ୍ରକ୍ରେ ଆସି ପହଞ୍ଚିଥିଲା। ବର୍ତ୍ତମାନ ସେ ଅବସ୍ଥା ସୁଧୁରି ଯାଉଛି, ଆସ୍ତେ ଆସ୍ତେ ଦରଦାମ ମଧ୍ୟ କମୁଛି, ଆପଣମାନେ ତାକୁ ଲକ୍ଷ୍ୟ କରୁଥିବେ। ଏଇ ମାସ ଶେଷ ଏବଂ ଫାଷ୍ଟ ୱିକ୍ ଭିତରେ ଯାହା ମୁଁ ଆଗରୁ କହିଛି, ନୂଆ କ୍ରପ୍ ଆସ୍ତେ ଆସ୍ତେ ଅଧିକରୁ ଅଧିକ ଆସିଲେ ସପ୍ଲାଇ ଆଣ୍ଡ ଡିମାଣ୍ଡ ଅନୁସାରେ ପିଆଜର ଦାମ କମିବ।
ସେପଟେ ବ୍ୟବସାୟୀ ମହାସଂଘ ଦେଇଛି ଜବରଦସ୍ତ ଆଶ୍ୱାସନା। ସଂଘ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି, ଆଉ 5-6 ଦିନ ଭିତରେ ପିଆଜ ସ୍ଥିତି ସ୍ୱାଭାବିକ ହୋଇଯିବ। 15 ତାରିଖ ବେଳକୁ ଦର ଖସି ଆସିବ 40ରୁ 50 ଟଙ୍କା। 20 ତାରିଖ ଆଡ଼କୁ ଖୁଚୁରା ବଜାରରେ ପିଆଜ କିଲୋ 20 ଟଙ୍କାରେ ମିଳିବ ବୋଲି ସେ ଦୃଢ଼ତାର ସହ କହିଛନ୍ତି। ଏହା ପଛରେ ସେ ଯେଉଁ ଯୁକ୍ତି ବାଢ଼ିଛନ୍ତି ତାହା ହେଲା, ଏବେ ନାସିକରୁ ପର୍ଯ୍ୟାପ୍ତ ପରିମାଣର ପିଆଜ ଆସୁଛି, ଆଗକୁ ଆହୁରି ପିଆଜ ଆସି ପହଞ୍ଚିବ। ସୋମବାର ହୋଲସେଲ ମାର୍କେଟରେ ପିଆଜ କିଲୋ 75 ଟଙ୍କାରେ ବିକ୍ରି ହୋଇଛି ବୋଲି ବ୍ୟବସାୟୀ ସଂଘ କହିଛି। ସେପଟେ କିନ୍ତୁ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଭଳି ବଡ଼ ବଡ଼ ସହରରେ ପିଆଜ 120 ଟଙ୍କା ଉପରେ ଥିବାରୁ ଖାଉଟିଙ୍କ ଅସନ୍ତୋଷ ଜାରି ରହିଛି।
5-7 ଦିନ 10 ଦିନ ଭିତରେ ପିଆଜର ଦର ସ୍ୱାଭାବିକ ହେଇଯିବ।
କେତେ ଟଙ୍କା ପଳେଇ ସାର୍, ଯୋଉ 15 ତାରିଖ କହୁଛନ୍ତି, କେତେ ଟଙ୍କା?
ଦେଖନ୍ତୁ, 15 ତାରିଖ ବେଳକୁ 40-50 ଟଙ୍କାରେ ଆସିଯାଇପାରେ ଆପଣଙ୍କ ରିଟେଲ ବଜାରରେ ଏବଂ ଆପଣ 20-25 ବେଳକୁ ଆପଣ 20 ଟଙ୍କାରେ ମଧ୍ୟ ପିଆଜ ପାଇବେ।
ଦୀର୍ଘ 3 ମାସ ହେଲା ହନ୍ତସନ୍ତ ପିଆଜ ଦର ଏଠି ହୁ ହେଇକିରି ବଢ଼ି ଚାଲିଛି 120, ଯେଟା ଆଳୁ ଦାମ ମଧ୍ୟ 22 ଟଙ୍କା ହେଲାଣି। ଆଉ ଯେଉଁମାନେ ହ୍ୟାଣ୍ଡ ଟୁ ମାଉଥ୍ ଚଳୁଛନ୍ତି ତାଙ୍କ ପାଇଁ ପ୍ରକୃତ ଏଇଟା ବହୁତ କଷ୍ଟକର ବିଷୟ। ତେଣୁକରି ସରକାରଙ୍କୁ ଆଉ ସ୍ଥାନୀୟ କଲେକ୍ଟରଙ୍କୁ ଆମେ ନିବେଦନ କରୁଛୁ, ଆର ଟିକେ ଉଚିତ ପଦକ୍ଷେପ ନେଇକି କିଛି ହ୍ରାସ କରନ୍ତୁ।
5 ଦିନ ତଳେ 140 ଟଙ୍କାରେ ମୁଁ ନେଇଥିଲି ପିଆଜ କିଲୋ, ଆଜି 110 ଟଙ୍କା ଲେଖାଏଁ କିଲୋ ହେଇଛି। ଆଉ ଟିକେ କମିଯିବ ବୋଲି ଟିକେ ଟିକେ ଖୁସି ନୁହଁ ତ, କମିଯାଇଛି, ମନ ଟିକେ ହଁ ଇଏ କମିଯାଇଛି ପିଆଜ କିଲୋଟା ଆଉ, କିନ୍ତୁ 50 ଟଙ୍କା ଲେଖାଏଁ ଯଦି ହୁଅନ୍ତା ଭଲ ହୁଅନ୍ତା।
ଆଉ ପାଖାପାଖି ସପ୍ତାହକର ଟେନସନ। ଯାହା ମନ୍ତ୍ରୀ କହୁଛନ୍ତି ସେଇ କଥା ବି କହୁଛି ବ୍ୟବସାୟୀ ସଂଘ। ଦେଖିବାର କଥା ବାସ୍ତବରେ ଏହା କେତେ ସତ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।